ଏସ୍‌ସିବିରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏବେ ପାଖାପାଖି 10 ଜଣଙ୍କୁ ଡେଙ୍ଗୁ ରୋଗର ମେଡିସିନ ବିଭାଗରେ ଚିକିତ୍ସିତ ହେଉଛନ୍ତି। କଟକରେ ଗଲା ଜାନୁଆରୀରୁ ଆଜି ସୁଦ୍ଧା 25 ଜଣ ସଂକ୍ରମିତ ଚିହ୍ନଟ ହୋଇ ସାରିଛନ୍ତି। ଏଭଳି ସ୍ଥିତିରେ ଡେଙ୍ଗୁକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏସ୍‌ସିବିରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ନେଇ ଆଲୋଚନା କରାଯାଇଥିଲେ ବି କେଉଁଠି ଏହି ୱାର୍ଡ ଖୋଲାଯିବ ତାହାକୁ ନେଇ ବର୍ତ୍ତମାନ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। କରୋନା ଯୋଗୁଁ ଗଲା 2 ବର୍ଷ ହେଲା ଡେଙ୍ଗୁ ପାଇଁ ପୂର୍ବରୁ ଖୋଲାଯାଇଥିବା ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇ ପାରୁନାହିଁ। ଅନ୍ୟପଟେ ଏସ୍‌ସିବିରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ନ୍ୟୁ ମେଡିସିନ ବିଭାଗରେ ଥିବା କୋଭିଡ ୱାର୍ଡରେ 30ଟି ହାଇ ଡିପେଣ୍ଡେନ୍ସି ୟୁନିଟ୍ କରାଯିବା ପାଇଁ ଯୋଜନା କରାଯାଇଛି।